ଆଇପିଏଲ୍ରେ ଜବରଦସ୍ତ ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଲା ରାଜସ୍ଥାନ ରୟାଲ୍ସ। ରବିବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ରାଜସ୍ଥାନ 24 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଛି। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 6ଟି ୱିକେଟ୍ ହରାଇ 178 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ 8ଟି ୱିକେଟ୍ ହରାଇ 154 ରନ୍ କରିବାକୁ ସକ୍ଷମ ହୋଇଥିଲା। ପରାଜୟ ସହ ଲକ୍ଷ୍ନୌ ତୃତୀୟକୁ ଖସି ଆସିଛି। ଉଭୟ ଦଳର ପଏଣ୍ଟ ସମାନ ରହିଥିଲେ ବି ନେଟ୍ ରନ୍ ରେଟ୍ରେ ରାଜସ୍ଥାନ ରୟାଲ୍ସ ଆଗରେ ରହିଛି। ରାଜସ୍ଥାନର pacer Trent Boult man of the match ବିବେଚିତ ହୋଇଥିଲେ। ସେହିପରି ରବିବାର ଆଉ ଏକ ମ୍ୟାଚ୍ରେ ଗୁଜୁରାଟ ତାର ଜବରଦସ୍ତ ପ୍ରଦର୍ଶନ ବଜାୟ ରଖି ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟ୍ରେ ହରାଇଛି। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ 133 ରନ୍ କରିଥିଲା। ଗୁଜୁରାଟ 5ଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଗୁଜୁରାଟର ରିଦ୍ଧିମାନ ଶାହା ସର୍ବାଧିକ 67 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଗୁଜୁରାଟ ଏକମାତ୍ର ଟିମ୍ ଭାବେ 10ଟି ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିସାରିଛି। ଆଇପିଏଲ୍ରେ ଜବରଦସ୍ତ ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଲା ରାଜସ୍ଥାନ ରୟାଲ୍ସ। ରବିବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ରାଜସ୍ଥାନ 24 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଛି। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 6ଟି ୱିକେଟ୍ ହରାଇ 178 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ 8ଟି ୱିକେଟ୍ ହରାଇ 154 ରନ୍ କରିବାକୁ ସକ୍ଷମ ହୋଇଥିଲା। ପରାଜୟ ସହ ଲକ୍ଷ୍ନୌ ତୃତୀୟକୁ ଖସି ଆସିଛି। ଉଭୟ ଦଳର ପଏଣ୍ଟ ସମାନ ରହିଥିଲେ ବି ନେଟ୍ ରନ୍ ରେଟ୍ରେ ରାଜସ୍ଥାନ ରୟାଲ୍ସ ଆଗରେ ରହିଛି। ରାଜସ୍ଥାନର pacer Trent Boult man of the match ବିବେଚିତ ହୋଇଥିଲେ। ସେହିପରି ରବିବାର ଆଉ ଏକ ମ୍ୟାଚ୍ରେ ଗୁଜୁରାଟ ତାର ଜବରଦସ୍ତ ପ୍ରଦର୍ଶନ ବଜାୟ ରଖି ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟ୍ରେ ହରାଇଛି। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ରେ 133 ରନ୍ କରିଥିଲା। ଗୁଜୁରାଟ 5ଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଥିଲା। ଗୁଜୁରାଟର ରିଦ୍ଧିମାନ ଶାହା ସର୍ବାଧିକ 67 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଗୁଜୁରାଟ ଏକମାତ୍ର ଟିମ୍ ଭାବେ 10ଟି ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିସାରିଛି।